ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ଟୁନି, ମୁଁ ତମକୁ ଗୋଟେ କଥା ପଚାରିଲି ଆଉ ତମେ ମୋତେ କିଛି ନ କହି ଏମିତି ଚାଲି ଆସିଲ।
ମୁଁ ତମ ସାଙ୍ଗରେ ତମକୁ ସାହାଯ୍ୟ କରିପାରିବିନି। ଏପଟେ ମୋର ବହୁତ ଗୁଡ଼ିଏ କାମ ବାକି ପଡ଼ିଲାଣି, ଘର ଦ୍ୱାର ସଫାସୁତୁରା ବି କରିବାର ଅଛି। ମୁଁ ଯଦି ତମ ସାଙ୍ଗରେ ରହିବି ମୋ କାମ ହେଇପାରିବନି, ଆଉ ମା ମୋତେ ବହୁତ ପାଟି କରିବେ।
ଓ, ମା ତାହେଲେ ତାଙ୍କୁ ମନା କରିବା ପାଇଁ ଡାକିଥିଲେ।
ତମେ ମୋ ଉପରେ ଖରାପ ହେବନି।
ଆରେ, ମୁଁ ଖରାପ କାହିଁକି ଭାବିବି? ମୁଁ ଯେମିତି ମୋ କାମ କଥା ଭାବୁଛି, ତମେ ବି ସେମିତି ତମ କାମ କଥା ଭାବିବ ନା। ଠିକ୍ ଅଛି, ତମେ ତମ କାମ କର, ମୁଁ ଏକା ଏକା ରୋଷେଇ କରିଦେବି। ବସ୍ତାରେ ବାଇଗଣ, ଲାଉ। ଜିରା, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ।
Gentlemen, your orders are to hold the Miracle Mile off Anchorage. Copy?
Copy that, sir. Sir, there's still a civilian vessel in the Gulf.
Gentlemen, you're protecting a city of 2 million people. You will not risk those lives for a boat that holds 10. Am I clear?
Yes, sir. Man, that's cold. You know what I'm thinking.
ଶୁଣ।
Left hemisphere.
କ'ଣ ହେଲା?
ରୋଷେଇ ସରିଲାଣି ଆଉ ମୁଁ ଖାଇବା ସବୁ ଡାଇନିଂ ଟେବୁଲ୍ ଉପରେ ନେଇ ରଖିସାରିଲିଣି। ତମ ଖାଇବାଟା ଏଇଠିକି ନେଇ ଆସିବି?
ଏଠି କାହିଁ ଆଣିବ? ସିଏ ଆମ ସାଙ୍ଗରେ ଯିବ, ଡାଇନିଂ ଟେବୁଲରେ ବସିକି ଖାଇବ। ଆରେ, ଏମିତି ସବୁବେଳେ ଖଟରେ ପଡ଼ି ରହିଲେ କ'ଣ ଦେହ ସହଜରେ ଭଲ ହେବ? ମଝିରେ ମଝିରେ ଟିକେ ବାହାରେ ଚଲାବୁଲା କରିବା ଭଲ ନା ଆଉ।
ଠିକ୍ ଅଛି, ଆପଣମାନେ ଚାଲନ୍ତୁ, ମୁଁ ତାଙ୍କୁ ନେଇକି ଆସୁଛି।
ତୁ କାହିଁ ମୋତେ ନେଇକି ଯିବୁ? ଶୁଣୁ, ତୁ ମୋ ବିଷୟରେ ବେଶୀ ଭାବୁଛୁ। ମୋ ବିଷୟରେ ଏତେ ଭାବିବା କିଛି ଦରକାର ନାହିଁ। ମୁଁ ତୋତେ ଆଗରୁ ବି କହିଛି, ଏବେ ବି କହୁଛି, ତୋର ଏ ତେଲ ମାରିବା କଥା ମୋତେ ବିଲକୁଲ ବି ପସନ୍ଦ ନୁହେଁ।
ରିଷି, ତୁ ଓଭର ରିଆକ୍ଟ କରୁଛୁ। ସେ ତୋତେ ଏଠୁ ସେଠିକି ଯିବାକୁ ସାହାଯ୍ୟ କରିବା କଥା କହିଲେ, ଏଥିରେ ଚିଡ଼ିଯିବାର କ'ଣ ଅଛି?
ଆରେ, ଦେହ ଖରାପ ଥିଲେ ସମସ୍ତେ ଏମିତି ଟିକେ ଚିଡ଼ଚିଡ଼ ହୁଅନ୍ତି।
ମୋତେ ତମେ ଦି ଜଣ ଡାଇନିଂକୁ ନେଇକି ଯିବ।
ଆରେ ଏଇଟା ଗୋଟେ କଥା। ଏ ବିକି ଦ ଚାଲେ।
ଧୀରେ ଧୀରେ ଧୀରେ।
ଆସ୍ତେ ଆସ୍ତେ।
ଆରେ ହେ ରିଷି, ତୁ ଆଗ ଅପେକ୍ଷା ଟିକେ ମୋଟା ହେଇଯାଉଛୁ ବୋଧେ। ଆରେ ଅଧିକ ଓଜନିଆ ଲାଗୁଛି ସତରେ।
ତୁ ବି ବହ।
ଆଣ୍ଟି ନମସ୍କାର।
ନମସ୍କାର ଆଣ୍ଟି।
ସୋ ସୁଇଟ୍, ତମେ ଦି ଜଣ ଆଜି ଆସିଲ, ସେଥିପାଇଁ ମୁଁ ବହୁତ ଖୁସି ହେଇଛି। ଆଉ ତା ଛଡ଼ା ରିଷିର ମନଟା ବି ହାଲକା ହେଇଥିବ। ଆମେ ସମସ୍ତେ ରିଷିର ଭଲ ହେବାଟାକୁ ଅପେକ୍ଷା କରିଛୁ। ମୋ ବିଶ୍ୱାସ ରିଷି ବହୁତ ଶୀଘ୍ର ଭଲ ହେଇଯିବ।
ଆଚ୍ଛା ମମି, ଆମ ପାଇଁ ସ୍ପେଶାଲ କ'ଣ କରୁଛ?
ତମ ପାଇଁ ଆଣ୍ଟି ନୁହନ୍ତି, ମିଲି ବନେଇଛି। ଇଟାଲିଆନ ଆଉ ଚାଇନିଜ୍ ଡିସ୍ ମିଲି ପ୍ରିପେୟାର କରିଛି।
ହେ ପ୍ରଭୁ, କ'ଣ ବନେଇଥିବ ଇଏ? ଏତେ ଦିନ ପରେ ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ ଡିନର୍ ପାଇଁ ଇନଭାଇଟ୍ କଲି, ଇଏ ତ ଖାଇବାଟାକୁ ବର୍ବାଦ କରିଦେଇଥିବ। ତାପରେ ଏମାନେ ମୋ ମଜାକ ଉଡ଼େଇବେ। ମିଲି, ତୁ ରହ। ପ୍ରିୟା, ତମେ ସର୍ଭ କର।
ଟୁନି, ଖାଇବାଟା ନେଇ ଆସିଲୁ।
ଏସବୁ କ'ଣ?
କ'ଣ ହେଲା? ଲୁଣ କମିଯାଇଛି ନା ବେଶୀ ହେଇଯାଇଛି?
ମୁଣ୍ଡ ଗଣ୍ଡି ହେଇଛି। ଏଗୁଡ଼ାକ ଇଟାଲିଆନ ଫୁଡ? ହଁ, ଇଏ ପାସ୍ତା, ଏ ପାସ୍ତାରେ ଏଇଟା ବାଇଗଣ ପଡ଼ିଛି, ଲାଉ ପଡ଼ିଛି ପାସ୍ତାରେ। ଏଇଟା କ'ଣ ପାସ୍ତା ନା ଲାଉ ବାଇଗଣ ତରକାରୀ? ଏଗୁଡ଼ା ଖାଇବା ତିଆରି ହେଇଛି?
ଏଗୁଡ଼ା ମଣିଷ କ'ଣ, କୁକୁର ବି ଖାଇବେନି। ଆଜିର ମୁଡ୍ଟାକୁ ପୁରା ଖରାପ କରିଦେଲୁ। ମମି, ତମେ କେମିତି ଭାବିଲ ମିଲି ଏସବୁ ଖାଇବା ତିଆରି କରିପାରିବ ବୋଲି? ପୁଣି ଇଟାଲିଆନ ଆଉ ଚାଇନିଜ ଫୁଡ୍।
ବେଟା, ତୁ ରାଗୁଛୁ କାହିଁକି? ମାନୁଛି ଭୁଲ ସମସ୍ତଙ୍କର ହୁଏ। ଆକ୍ଚୁଆଲି ଭୁଲଟା ମୋର।
ସିଏ ଏସବୁ ଡିଶ୍ ତିଆରି କରି ଜାଣିଛି ବୋଲି କହିବାର ତ ତାକୁ ଦାୟିତ୍ୱ ଦିଆଗଲା ନା।
ହେ ଭଗବାନ, ଡାହା ମିଛ କଥା ଗୁଡ଼ାକ କେମିତି କହିଯାଉଛନ୍ତି। ନିଜେ ମୋତେ ରାନ୍ଧିବା ପାଇଁ କହିଲେ, ଆଉ ଏବେ।
ଇଟାଲିଆନ ଡିଶ୍ରେ ତୁ ବେଶୀ ମସଲା ପକେଇ ଦେଇଛୁ, ସେଗୁଡ଼ା ଖାଇବାକୁ କେମିତି ଲାଗିବ? ଏତେ ଦିନ ପରେ ଋଷିର ସାଙ୍ଗମାନେ ଆସିଥିଲେ, ଆଉ ତାଙ୍କ ସାମ୍ନାରେ ତୁ ଋଷିକୁ ବେଇଜ୍ଜତ କଲୁ।
ଆଣ୍ଟି, ଛାଡ଼ନ୍ତୁ ନା।
କାହିଁକି ଛାଡ଼ିଦେବ?
ସାଙ୍ଗ, ପ୍ଲିଜ୍ ତୁ ଟିକେ ଚୁପ୍ ରହ।
ଆଜିର ଏ ଘଟଣାଟାକୁ ମୁଁ ଛାଡ଼ି ପାରିବିନି କି ଚୁପ୍ ହେଇ ରହିପାରିବିନି। ତତେ ମୁଁ ବାରମ୍ବାର କହିଛି, ଯେଉଁ ଜିନିଷ ଜାଣିନୁ ସେ ଜିନିଷ ପ୍ରଥମେ ଜାଣିବାକୁ ଚେଷ୍ଟା କର। ନିଜକୁ ସବ ଜାନତା ହେ ବୋଲି ଭାବିବା ଦରକାର ନାହିଁ। ଏତେ ଦିନ ପରେ ମୁଁ ମୋ ସାଙ୍ଗମାନଙ୍କୁ ଡିନରରେ ଡାକିଥିଲି, ସବୁକିଛି ଠିକ୍ଠାକ୍ ଚାଲିଥିଲା, ଆଉ ଶେଷରେ ତୁ ହିଁ ସେଇ ଲୋକ ସବୁକିଛି ବର୍ବାଦ କରିଦେଲୁ।
ବର୍ବାଦ କରିବାରେ ଏଇଟା କ'ଣ ପ୍ରଥମ ଘଟଣା? ଏ ଯୋଉ ଦିନଠୁ ଏ ଘରେ ପାଦ ରଖିଛି ତା ପରଠୁ କିଛି ନା କିଛି ଅଘଟଣ ଘଟୁଛି ଆଉ ବର୍ବାଦ ବି ହେଉଛି।
କାହିଁକି ସବୁବେଳେ ତୁ ମୋତେ ବିରକ୍ତ କରୁଛୁ? ସବୁବେଳେ ମୁଁ କରିବି, ମୁଁ କରିବି, ଆଉ ଶେଷରେ ଏହା କରୁଛୁ।
କ'ଣ ହେଇଛି? କିଏ କ'ଣ କରିଛି? ଋଷି, ମିଲି ସାଙ୍ଗରେ ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ଜେଜେମା, ପ୍ଲିଜ୍, ତମେ କିଛି ଜାଣିନ, ସେଥିପାଇଁ ତାକୁ ଡିଫେଣ୍ଡ କରିବା ବନ୍ଦ କର। ସେ ଏଠିକି ଆସିବା ପରଠୁ କେବଳ ଆମର ବର୍ବାଦି କରି ଚାଲିଛି, ଆଉ ଏଇଟା ହେଉଛି ସେଇ ବର୍ବାଦିର ଆଉ ଗୋଟେ ନମୁନା।
ମିଲି, ଏସବୁ କ'ଣ ହେଇଛି?
ଜେଜେମା, ମୋତେ ପ୍ରିୟା ଦିଦି ଚିଠା ଆଣିକି ଦେଲେ ଏଇସବୁ ରନ୍ଧା ହବ ବୋଲି। ମୁଁ ଏସବୁ ବିଷୟରେ କିଛି ଜାଣିନଥିଲି। ମୁଁ ଯେ ଖୁଡ଼ିକୁ ପଚାରିଲି, ସିଏ ମୋତେ କାଗଜରେ ସବୁ ଲେଖିକି ଦେଲେ, ଆଉ ତାକୁ ହିଁ ପଢ଼ି ପଢ଼ିକି ମୁଁ ୟାକୁ ସବୁ ରାନ୍ଧିଥିଲି।
ଗୋପା ଯଦି ଲେଖିକି ଦେଇଛି ତାହେଲେ ତ ଏମିତି ଅସୁବିଧା ହେବନି। ନିଶ୍ଚୟ କୋଉଠି କିଛି ଭୁଲ ବୁଝାମଣା ହେଇଛି। ମିଲି, ଗୋପା ଯେଉଁ ଲେଖା ଦେଇଛି ସେଟା କୋଉଠି?
ରୋଷେଇ ଘରେ।
ଗଲୁ ଆଣିବୁ।
ମା।
ମିଲି, ରେସିପି ତ ପୁରାପୁରି ଠିକ୍ଠାକ୍ ଲେଖା ହେଇଛି, ତାପରେ ବି ତୁ ରୋଷେଇ କରିପାରିଲୁନି?
ବଡ଼ ଆଶ୍ଚର୍ଯ୍ୟ କଥା, ଏ କାଗଜଟା ବଦଳିଲା କେମିତି?
ଜେଜେମା, ମୋତେ ଲାଗୁଛି ରିଷିଙ୍କ ସାଙ୍ଗମାନଙ୍କ ଆଗରେ ତାଙ୍କୁ ଇନସଲ୍ଟ କରିବା ପାଇଁ ମିଲି ଜାଣିଶୁଣି ଏମିତି ଖାଇବା ତିଆରି କରିଛି। କେଜାଣି ଏମିତି କରି ସେ କ'ଣ ପାଉଛି।
ମିଲି, ମୁଁ ତତେ ପଚାରୁଛି ପରା, କାଗଜରେ ସବୁ ଲେଖିକି ଦେଲା ପରେ ବି ତୁ ରୋଷେଇ କରିପାରିଲୁନି। ଏଇଟା ତୁ ଜାଣି ଶୁଣିକି କରୁଛୁ ନା କିଛି ନ ବୁଝି ନପାରି କରୁଛୁ?
ଜେଜେମା, ମୁଁ କହୁନି ଯେ ମିଲି ଜାଣିଶୁଣି ଏସବୁ କରିଛି ବୋଲି, କାହିଁକିନା ମିଲି ଏସବୁ କେବେ ବି କରିପାରିବନି।
ଯଦି ତୁ ସିଓର ଯେ ମିଲି ଏମିତି କିଛି କରିନି, ତାହେଲେ ତାପରେ ଏମିତି ବିରକ୍ତ କାହିଁକି ହେଉଛୁ?
ଜେଜେମା, ମୁଁ ବିରକ୍ତ ହେଉଛି ତାର କେବଳ ଆଟିଟ୍ୟୁଡ୍ ଆଉ ଟେମ୍ପରମେଣ୍ଟ ପାଇଁ। ସେ ଯଦି ଏସବୁ କିଛି ଜାଣିନି ତାହେଲେ ଆଟେମ୍ପ୍ଟ କ'ଣ ପାଇଁ କରୁଛି? ତୁ ଯଦି ଜାଣିନୁ ତାହେଲେ ଏସବୁ କରୁଛୁ କାହିଁକି? ମନା କରିଦେଉନୁ। ଆଉ ମମି, ତମେ କେମିତି ଭାବିଲ ମିଲି ଏସବୁ ଏତେ ପ୍ରକାର ଡିସ୍ ତିଆରି କରିପାରିବ ବୋଲି? ତମେ ତାକୁ ଦାୟିତ୍ୱ ଦେଇ ଦେଇ ତମେ ଚୁପ୍ ହେଇ ବସିଗଲ। ତମେ ଦେଖିବା କଥା ସେ ଠିକ୍ କରୁଛି କି ଭୁଲ କରୁଛି, ସେସବୁ ତଦାରଖ କରିବା କଥା।
ଏ ବିଷୟରେ ଆମେ ପରେ କଥା ହେବା। କାହାକୁ ପଠେଇ ପିଲାମାନଙ୍କ ପାଇଁ ବାହାରୁ ଖାଇବା ମଗେଇ ଦିଅ।
ସରି ୟାର,
ଆରେ ଏଥିରେ ସରି କହିବାର କ'ଣ ଅଛି? ବେଳେବେଳେ ଏମିତି ହେଇଯାଏ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି?
ନାଇଁ, ବାହାରୁ କିଛି ମଗାନ୍ତୁନି, ଆମେ ବାହାରେ ଖାଇଦେବୁ।
ଯିବା ଆସିବା ତ ଚାଲିଛି, ଆଜି ନହେଲେ ପୁଣି କେବେ।
I promise, next time ମୁଁ ମୋ ନିଜ ହାତରେ ରୋଷେଇ କରି ତମମାନଙ୍କୁ ଖୁଆଇବି।
ରାହୁଲ, ଚାଲ ରିଷିକୁ ତା ରୁମ୍ରେ ଛାଡ଼ି ଦେଇ ଆସିବା।
ସେଥିପାଇଁ ତମେ ବ୍ୟସ୍ତ ହୁଅନି, ମୁଁ ଚାଲିଯିବି।
ଆମେ ତାହେଲେ ଆସୁଛୁ।
ମିଲି, ରିଷିର ସାଙ୍ଗମାନଙ୍କ ପାଇଁ ଡିନରରେ ଇଟାଲିଆନ ଆଉ ଚାଇନିଜ୍ ଡିଶ୍ ହେବ ବୋଲି କିଏ ଡିସାଇଡ଼୍ କରିଥିଲା? ମିଲି, ମୁଁ ତତେ ପଚାରୁଛି, ଏସବୁ ଖାଇବା ରାନ୍ଧିବା ପାଇଁ ତତେ କିଏ କହିଥିଲା?
ପ୍ରିୟା ଦିଦି।
ଜେଜେମା, ମୋତେ ଆଣ୍ଟି କହିଲେ ମିଲିକି କହିବା ପାଇଁ।
ମା, ପିଲାମାନେ ଏତେ ଦିନ ପରେ ଘରକୁ ଆସିଛନ୍ତି, ଆଉ ମୁଁ ସେଇଥିପାଇଁ ଭାବିଲି ଯେ ଏମାନଙ୍କ ପାଇଁ ଏସବୁ ଡିଶ୍ କଲେ ଭଲ ହେବ। ଆଉ ଆପଣ ତ ଜାଣିଛନ୍ତି ଆଜିକାଲିକା ପିଲାଙ୍କ କଥା, ସେମାନେ ଏସବୁ ଖାଇବା ବେଶୀ ପସନ୍ଦ କରନ୍ତି, ସେଇଥିପାଇଁ ତ ମୁଁ।
ସହରୀ ସଭ୍ୟତାରେ ବଡ଼ ହେଇ ବିଶାଖା ଆଉ ପ୍ରିୟା ଯେତେବେଳେ ଜାଣିନାହାନ୍ତି, ମିଲି ସେ କଥା ଜାଣିଥିବ ଆଉ କରିପାରିବ ବୋଲି ତୁ ଭାବିପାରିଲୁ କେମିତି?
ତୁ ନିଜେ ଭାବ, ଏଇ ଘଟଣା ପାଇଁ ପ୍ରକୃତରେ ଦାୟୀ କିଏ?
ମା, ମୁଁ ଆପଣଙ୍କ କଥା ଠିକ୍ ବୁଝିପାରିଲିନି।
ମୁଁ ଯଦି ମୋ କଥାର ଅର୍ଥ ବୁଝେଇବା ଆରମ୍ଭ କରିବି, ତାହେଲେ ତୁ ଏଠି ରହିପାରିବୁନି ଅରୁନ୍ଧତୀ। ଭଲ ହବ ଏ କଥାଟା ଏଇଠି ଶେଷ ହେଇଯାଉ। ଆରେ, ତୁ କାନ୍ଦୁଛୁ କାହିଁକି? କାନ୍ଦ ବନ୍ଦ କରିକି ଲୁହ ପୋଛ। ଭୁଲ କରିଛୁ, ଗାଳି ନିଶ୍ଚୟ ହବ। ଅରୁନ୍ଧତୀ, ଆଜି ରାତିରେ କ'ଣ ଖାଇବା ହବ ସେ କଥା ତୁ ବୁଝିବୁ।
ଶଙ୍ଖା ସିନ୍ଦୁର।